ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ବିଷୟକୁ ଉପସ୍ଥାପିତ କରିଥାଉ, ଯାହାକୁ ଆପଣ ନିଜେ ବୁଝି ଆପଣ ନିଜ ଜନ୍ମଜାତକ କେମିତି ଗଣନା କରିବେ, ଆପଣଙ୍କ ନିଜର ବା ନିଜ ସନ୍ତାନମାନଙ୍କର, ନିଜ ପରିବାର ଲୋକଙ୍କର ଜାତକ ଉପରେ ସମ୍ୟକ ଜ୍ଞାନ କେମିତି ପାଇପାରିବେ, ତାର ପ୍ରଚେଷ୍ଟା ଏହି କାର୍ଯ୍ୟକ୍ରମ ଭାଗ୍ୟଚକ୍ର ମାଧ୍ୟମରେ ଆମେ କରିଥାଉ। ଆଜି ଆମେ ଆଲୋଚନା କରିବା ଜନ୍ମ ଜାତକରେ ଗଜକେଶରୀ ଯୋଗ ସମ୍ପର୍କରେ, ଯେ ଗଜକେଶରୀ ଯୋଗ କ'ଣ, ଗଜକେଶରୀ ଯୋଗ ଜନ୍ମଜାତକକୁ କିପରି ପ୍ରଭାବିତ କରିଥାଏ, ଯଦି ଜଣକ ଜାତକରେ ଗଜକେଶରୀ ଯୋଗ ଅଛି ତାହେଲେ ସେ କେତେ ଦୂର ବେନିଫିଟ୍ ପାଇପାରିବେ ନା ତାଙ୍କ ଦ୍ୱାରା କିଛି ସମସ୍ୟା ରହିବ, ସେ ସମ୍ପର୍କରେ ଆମେ ଜାଣିବା। ଦେଖନ୍ତୁ, ଗଜକେଶରୀ ଯୋଗ ଯଦି ଆମେ କହିବା, ଗଜ ଅର୍ଥ କ'ଣ, ଗଜର ପ୍ରତିଶବ୍ଦକ ଅର୍ଥ କ'ଣ ନା ଗଜ ଅର୍ଥ ହେଉଛି ହାତୀ। କେଶରୀ ଅର୍ଥ କ'ଣ ନା କେଶରୀ ଅର୍ଥ ହେଉଛନ୍ତି ସିଂହ। ତ ହାତୀ ସିଂହର ଯୋଗ ବା ଗଜକେଶରୀ ଯୋଗ ଇଏ କ'ଣ? ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଯଦି ଚନ୍ଦ୍ର ବୃହସ୍ପତି ଗୋଟିଏ ରାଶିରେ ଏକତ୍ର ଥାନ୍ତି, ଯଦି ଚନ୍ଦ୍ରମାଙ୍କ ପ୍ରତି ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ଏବଂ ଚନ୍ଦ୍ରମାଙ୍କର ମଧ୍ୟ ବୃହସ୍ପତି ଉପରେ ପୂର୍ଣ୍ଣ ଦୃଷ୍ଟି ଥାଏ, ତାହେଲେ ତାକୁ ଗଜକେଶରୀ ଯୋଗ କୁହାଯାଏ। ଗଜକେଶରୀ ଯୋଗ ସମ୍ପର୍କରେ ଜ୍ୟୋତିଷଶାସ୍ତ୍ରରେ ପରାଶର ସଂହିତାରେ, ଆପଣଙ୍କର ଭୃଗୁଶାସ୍ତ୍ରରେ, ଜାତକ ପାରିଜାତରେ ବିଚାର କରାଯାଇଛି। ଏ ଯୋଗକୁ ଅତି ସୁନ୍ଦର ଯୋଗ କୁହାଯାଏ। ଗଜକେଶରୀ ଯଦି ଯୋଗ ଜାତକରେ ଯଦି ଥାଏ, ତାହେଲେ ବ୍ୟକ୍ତିବିଶେଷ ଦେଖାଦିଏ ତାଙ୍କ ଜୀବନରେ କାହାଠାରୁ ଟଙ୍କାଟିଏ ନ ଆଣି ନିଜର ବିଦ୍ୟା, ବୁଦ୍ଧି, ପରିଶ୍ରମ, ବାହୁବଳରେ ସେ ଆଗକୁ ବଢ଼ିଥାନ୍ତି ଜୀବନରେ ଏବଂ ଯଥେଷ୍ଟ ସଫଳତା ମଧ୍ୟ ପ୍ରାପ୍ତି କରିଥାନ୍ତି। ଗଜକେଶରୀ ଯୋଗ ଅର୍ଥାତ୍ ଚନ୍ଦ୍ର ବୃହସ୍ପତି ଜାତକରେ ଯଦି ଏକତ୍ର ଥାନ୍ତି ବା ଚନ୍ଦ୍ର ବୃହସ୍ପତି ପରସ୍ପର ସମସପ୍ତକ ହୋଇଥାନ୍ତି, ଚନ୍ଦ୍ରମାଙ୍କ ଉପରେ ଯଦି ବୃହସ୍ପତିଙ୍କ ଦୃଷ୍ଟି ରହିଥାଏ, ତାହେଲେ ସେ ବ୍ୟକ୍ତି ବିଶେଷ ଜନସମାଜରେ ଜନପୂଜ୍ୟ ବା ରାଜପୂଜ୍ୟ ହୋଇଥାଏ। ଯଦି ଗଜକେଶରୀ ଯୋଗ ଜଣକ ଜାତକରେ ଅଛି, ତାହେଲେ ସେ ଭଲ କବି, ସାହିତ୍ୟିକ, ରଚନାକାର ବା ଲେଖକ ସେ ହୋଇଥାନ୍ତି। ଯେଉଁମାନେ ବଡ଼ ବଡ଼ ଫିଲ୍ମର ଡିରେକ୍ଟର ଅଛନ୍ତି, ରାଇଟର ଅଛନ୍ତି, ଯେଉଁମାନେ ସଙ୍ଗୀତଜ୍ଞ ଅଛନ୍ତି, ମ୍ୟୁଜିକ୍ କମ୍ପୋଜିସନ୍ କରୁଛନ୍ତି, ଯେଉଁମାନେ ଇସ୍ରୋ ନାସାରେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ଜାତକରେ ଗଜକେଶରୀ ଯୋଗ ରହିଥାଏ। ଇଭିନ୍ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ବହୁତ ଭଲ ରେପୁଟେଡ଼ ଡକ୍ଟର, ସେମାନଙ୍କ ଜାତକରେ ମଧ୍ୟ ଚନ୍ଦ୍ର ବୃହସ୍ପତି ଏକତ୍ର ଥାନ୍ତି, ଯଦ୍ୱାରା କି ସେ ଜନସମାଜରେ ପ୍ରିୟ ହୋଇଥାନ୍ତି। ଗଜକେଶରୀ ଯୋଗର ଅର୍ଥ ହେଉଛି ଜନପ୍ରିୟ। ଆପଣ ଜନତା ବା ଲୋକମାନଙ୍କ ଭିତରେ ଆପଣ ପବ୍ଲିସିଟି ବା ପପୁଲାରିଟି ଆପଣଙ୍କର ବଢ଼ିବ ଏ ଯୋଗ ଦ୍ୱାରା। ଯେଉଁମାନେ ଅଭିନେତା ବା ଅଭିନେତ୍ରୀ, ଆଗଧାଡ଼ିର ଅଭିନେତା ଅଭିନେତ୍ରୀ, ସେମାନଙ୍କ ଜାତକରେ ମଧ୍ୟ ଏଇ ଯୋଗ ଦେଖିବାକୁ ମିଳିଥାଏ। ଗଜକେଶରୀ ଯୋଗ ଥିଲେ ଜଣେ ଭଲ ଅଭିନେତା ଭାବରେ, ହିରୋ ଭାବରେ ବା ଆକ୍ଟର ଭାବରେ, ଆକ୍ଟ୍ରେସ୍ ଭାବରେ, ଅଭିନେତ୍ରୀ ଭାବରେ ସେ ଜନସମାଜରେ ଜନାଦୃତ ହୋଇଥାନ୍ତି। ତେଣୁ ଗଜକେଶରୀ ଯୋଗ ଜାତକରେ ବହୁତ ଭଲ ଯୋଗ। ଗଜକେଶରୀ ଯୋଗ ବ୍ୟକ୍ତିବିଶେଷ ବହୁତ ଇମୋସନାଲ ହେଇଥାନ୍ତି। ଆପଣ ଦେଖିବେ, ଆପଣ ଜାତକରେ ଚନ୍ଦ୍ର ବୃହସ୍ପତି ଏକତ୍ର ଅଛନ୍ତି ବା ଚନ୍ଦ୍ରମା ବୃହସ୍ପତିଙ୍କ ଦୃଷ୍ଟି ଅଛି, ଆପଣ ବହୁତ ଇମୋସନାଲ, ବହୁତ ପରୋପକାରୀ, ଆଖି ବନ୍ଦ କରି ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ଏଇ ବ୍ୟକ୍ତି ବିଶେଷ, ଏବଂ କାହାଠାରୁ ଜୀବନରେ କେବେ କିଛି ଆଶା କରନ୍ତି ନାହିଁ। ସେମାନେ ବହୁତ ଆତ୍ମସମ୍ମାନ ପ୍ରିୟ ହୋଇଥାନ୍ତି। ପରିବାରରେ ଯଦି ଜଣେ ନିସ୍ୱାର୍ଥପର ଭାବରେ ସବୁକିଛି କରୁଥାଏ, ବନ୍ଧୁବାନ୍ଧବଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ, ପଡ଼ୋଶୀମାନଙ୍କ ପାଇଁ, ଏପରିକି ଅଚିହ୍ନା ଲୋକଙ୍କ ପାଇଁ, ତାହେଲେ ଜାଣିବେ ତା ଜାତକରେ ଗଜକେଶରୀ ଯୋଗ ହିଁ ରହିଛି। କିନ୍ତୁ ୟାର ବହୁତ ସାଇଡ଼୍ ଇଫେକ୍ଟ ମଧ୍ୟ ରହିଛି, ବା ଆମେ କହିବା ଗୋଟେ ଖରାପ ଦିଗ ମଧ୍ୟ ରହିଛି। ଖରାପ ଦିଗ କ'ଣ ନା, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ମଧ୍ୟ ଏଇ ବ୍ୟକ୍ତି ବିଶେଷକୁ କେହି ପ୍ରଶଂସା କରନ୍ତି ନାହିଁ। ଅର୍ଥାତ୍ ନେଲାବେଳେ, ସାହାଯ୍ୟ ପାଇଲା ବେଳେ ବହୁତ ଭରପୁର ପ୍ରଶଂସା କରନ୍ତି, କାମ ସରିଗଲା ପରେ ଏ ଲୋକଙ୍କୁ ଅନ୍ୟମାନେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିଥାନ୍ତି ବା ଅନ୍ୟମାନଙ୍କ ଠାରୁ କିଛି କୋଅପରେସନ୍ ଏ ଯୋଗରେ ମିଳିନଥାଏ। ଏ ବହୁତ ସମୟରେ ଦେଖାଦେଇଛି। ଆପଣ ଗୋଟେ ତରଫ ଆଇକିରି ସମସ୍ତଙ୍କୁ ସାହାଯ୍ୟ କରିବେ। ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନେ, ଏକଥା ଶାସ୍ତ୍ର କୁହାଯାଏ। ତେଣୁ ପରକୁ ଉପକାର କଲେ ସ୍ୱର୍ଗ ପ୍ରାପ୍ତି ହୁଏ। ସ୍ୱର୍ଗ ଅର୍ଥ ସ୍ୱର୍ଗ ମର୍ତ୍ତ୍ୟ କେହି ଦେଖିନାହାନ୍ତି। ସ୍ୱର୍ଗର ଅର୍ଥ ହେଉଛି ଏଇ ପୃଥିବୀରେ ଯଦି ଆପଣ ଜନସମାଜରେ ପ୍ରତିଷ୍ଠା ପାଇଲେ, ପ୍ରତିପତ୍ତ ପାଇଲେ, ଯାହାକୁ ସାହାଯ୍ୟ କରୁଛନ୍ତି, ଆଟଲିଷ୍ଟ ସେ ସାହାଯ୍ୟ ତାଠୁ ଆଶା ତ କରିକିରି କେହି କରୁନି, କିନ୍ତୁ ଆଟଲିଷ୍ଟ ସେ ଗୋଟେ ମାନେ thanks ହେବା କଥା, ଥ୍ୟାଙ୍କଫୁଲ୍ ହେବା କଥା, ଯେ ମୁଁ ଆପଣଙ୍କ ପାଇଁ କୃତଜ୍ଞ ହେବା କଥା, ତା ମଧ୍ୟ ବହୁତ ସମୟରେ ମିଳେ ନାହିଁ। ସାହାଯ୍ୟର ସମସ୍ତେ ସାହାଯ୍ୟ ପାଇକରି ପଳାନ୍ତି, ସାହାଯ୍ୟ ନେଇକରି ପଳାନ୍ତି, କିନ୍ତୁ ଠିକ୍ ସମୟ ବେଳକୁ ବୁଲି ପଡ଼ିଥାନ୍ତି, ଏଭଳି ମଧ୍ୟ ଦେଖାଦେଇଥାଏ। ତେବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟି ନେବା, କ'ଣ ତାଙ୍କର ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍ ନମସ୍କାର।
ନମସ୍କାର, ଆପଣ ପରିଚୟ ଦିଅନ୍ତୁ।
ଭଦ୍ରକରୁ।
ଭଦ୍ରକରୁ କହୁଛନ୍ତି। ନାଁ କ'ଣ ଆପଣଙ୍କର?
ଆଜ୍ଞା, ଫ୍ରିରେ ତ ନା କିଛି?
ଆପଣଙ୍କ ନାଁ କ'ଣ?
ପ୍ରିୟା ବିଶ୍ୱାଳ।
ଆଚ୍ଛା, ପ୍ରିୟା ବିଶ୍ୱାଳ।
ହଁ ସାର୍।
ଆଚ୍ଛା, ପ୍ରିୟା ବିଶ୍ୱାଳ ଭଦ୍ରକରୁ କହିଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଦିଅନ୍ତୁ।
1995 ଆଉ ମେ 5।
5/5/1995।
ଆଜ୍ଞା।
ଆଜ୍ଞା।
ସକାଳ ଆଉ 7ଟା 15।
ସକାଳ 7 ଘଣ୍ଟା 15 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ କେଉଁଠି, ଭଦ୍ରକରେ?
ହଁ ସାର୍।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ମୁଁ ଯୋଉଠି ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଜାତକ ଯଦି ଦେଖିବା ତାହେଲେ ଜାତକରେ ରାଶି ନକ୍ଷତ୍ର ପ୍ରଥମେ କନଫର୍ମ କରିବା। ରାଶି ହେଉଛି ମିଥୁନ ରାଶି, ନକ୍ଷତ୍ର ଆଦ୍ରା ନକ୍ଷତ୍ର 6/3 ଏବଂ ଜନ୍ମ ଲଗ୍ନ ହେଉଛି ବୃଷ ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ବୃଷ ଲଗ୍ନ ଆଦ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି। ଯଦି ଜାତକୁ ଦେଖିବା ତାହେଲେ ଲଗ୍ନରେ ବୁଧ ରହିଛନ୍ତି, ସପ୍ତମ ସ୍ଥାନରେ ବୃହସ୍ପତି ରହିଛନ୍ତି, ସପ୍ତମେଶ ଯିଏ ମଙ୍ଗଳ ସେ ଜାତକରେ ତୃତୀୟ ସ୍ଥାନରେ ନିଚସ୍ଥ ହୋଇ କର୍କଟ ରାଶି ରହିଛନ୍ତି ଏବଂ ଜାତକରେ ଶୁକ୍ର ଲଗ୍ନପତି ଉଚ୍ଚସ୍ଥ ଅଛନ୍ତି। ଯଦି ଜାତକକୁ ଦେଖିବା ତାହେଲେ ଜାତକରେ ବିବାହ ପାଇଁ ପ୍ରସ୍ତାବ ବହୁତ ଆସୁଛି, କିନ୍ତୁ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସୁଛି ପ୍ରାୟ ପ୍ରସ୍ତାବ ଦେଖିବେ ଘର ଲୋକଙ୍କର ବା ତୁମର ପସନ୍ଦ ହେଉନାହିଁ, ଏଭଳି ସ୍ଥିତି ଥିବ। ଏବଂ ଗୋଟିଏ ଚିହ୍ନା ଜଣା ପିଲା ବା ନିଜ ଇଚ୍ଛାରେ ଗୋଟେ ପିଲା ତୁମକୁ କିଏ ପସନ୍ଦ ଆସିଥିବ, ଚଏସ୍ ଆସିଥିବ, ଏମିତି ହେଇଛି କି? ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ତମେ ଜଣକୁ ଲାଇକ୍ କରୁଥିଲ କି?
ହଁ ସାର୍।
ଆଚ୍ଛା।
ହଁ ସାର୍।
କିନ୍ତୁ ସେଠି
ସେଠି ମୁଁ ଜାଣିପାରୁନି, ସେଇ ଜାଗା ସବୁ ନେଇ ନା ସେ ଜାଗା ଟିକେ।
ଆଜ୍ଞା, ସେଇ କଥା ଦେଖାଉଛି ଜାତକରେ ଜଣକୁ ଲାଇକ୍ କରିବେ, କିନ୍ତୁ ସେଠି ବିବାହ ହେବାର ବହୁତ ବାଧା ଆସୁଛି, ଗ୍ରହ ବାଧା ବହୁତ ରହୁଛି। ଏବଂ ଜାତକରେ ମୁଁ ଯଦି ଦେଖିବି ତାହେଲେ ଯାହାକୁ ଲାଇକ୍ କରୁଛନ୍ତି ତା ସହିତ ବିବାହ ହେବାରେ ଟିକେ ପ୍ରତିବନ୍ଧକ ରହିଛି ବା ହେବାରେ କଷ୍ଟ ହେବ। ନିଜ ପରିବାରରେ ବାପା ହୁଅନ୍ତୁ, ବୋଉ ହୁଅନ୍ତୁ, ସେମାନେ ରାଜି ହେବେ ନାହିଁ କିମ୍ବା ତାଙ୍କ ପରିବାର ତରଫରୁ ବି କିଛି ସମସ୍ୟା ଆସିବ। ତେବେ ଜାତକରେ ଯଦି ଆମେ ଫାଇନାଲି ବିବାହର କଥା ଦେଖିବା ତାହେଲେ ବିବାହ ଯୋଗ ଜାତକରେ ଗ୍ରହ ଦଶା ଅନୁସାରେ 2026 ମସିହା, ଅର୍ଥାତ୍ ଏଇଟା 25 ଚାଲିଛି, 2026 ମସିହା ଅର୍ଥାତ୍ ଆସନ୍ତା ବର୍ଷ ଜାତକରେ ବିବାହ ଯୋଗ ରହିଛି। ତେଣୁ ଆସନ୍ତା ବର୍ଷ ଜାନୁଆରୀ ଠାରୁ ଆସନ୍ତା ବର୍ଷ ଜୁଲାଇ ମାସ ଶେଷ ମଧ୍ୟରେ, 26 ଜାନୁଆରୀରୁ 26 ଜୁଲାଇ ମଧ୍ୟରେ ସୁନିଶ୍ଚିତ ଭାବରେ ବିବାହ ହେବ। ଘରଠାରୁ ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ, ଆଗ୍ନେୟ କୋଣ ଯେଉଁଟା ଆମେ କହିବା, ଅଗ୍ନିକୋଣରେ ବିବାହ ସ୍ଥିରୀକୃତ ହେବ। ଯେଉଁଠି ବିବାହ ହେବ, ଯେଉଁ ପୁଅ ସହିତ ବିବାହ ହେବ, ତାଙ୍କ ଘରକୁ ଲାଗିକିରି ଗୋଟିଏ ମନ୍ଦିର ଥିବ ବା ଗୋଟେ ସ୍କୁଲଟିଏ ଥିବ, କାରଣ ସ୍କୁଲ ବି ମଧ୍ୟ ଶିକ୍ଷା ମନ୍ଦିର ବା ଗୋଟେ ମନ୍ଦିର ବା ଦେବାଳୟଟିଏ ଘର ପାଖରେ ତାଙ୍କ ଘରକୁ ଲାଗିକିରି ଥିବ ଯେଉଁଠି ବିବାହ କରିବେ। ତେବେ ଜାତକରେ ଭବିଷ୍ୟତ ଜୀବନରେ କିଛିଟା ସମସ୍ୟା ରହିଛି, ମତ ପାର୍ଥକ୍ୟ ରହିଛି। ସ୍ୱାମୀ ମୋଟାମୋଟି ଭଲ ହେଲେ ମଧ୍ୟ ଶାଶୁର ଲୋକଙ୍କ ସହିତ କିଛିଟା ମତ ପାର୍ଥକ୍ୟ ଦେଖାଦେବ। ବିଶେଷ କରି ଶାଶୁଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେବାର ଜଣାଯାଏ ବା ତାଙ୍କ ପରିବାର ଲୋକଙ୍କ ସହିତ ମତାନ୍ତର ମନାନ୍ତର ସୃଷ୍ଟି ହେବାର ଜଣାଯାଏ। ତେଣୁ ଜାତକ
ଟିକେ ଦେଖିବେ କି ସେ ଲଭ୍ ମ୍ୟାରେଜ ହବ କି ଚାନ୍ସ କି ନାହିଁ ସେ ଜାଗାରେ?
ଦେଖନ୍ତୁ, ଲଭ୍ ମ୍ୟାରେଜ୍ ହେବାର ସମ୍ଭାବନା ଜାତକରେ ବହୁତ କ୍ଷୀଣ ଅଛି, ବହୁତ କମ୍ ଅଛି ମୁଁ କହିବି। ତଥାପି କିଛି ପ୍ରତିକାର କରନ୍ତୁ, ଯେଉଁ ପ୍ରତିକାର ଦ୍ୱାରା ଘର ପରିବାର ଲୋକ କିଛିଟା ରାଜି ହୋଇପାରିବେ। ପ୍ରତିକାର ସ୍ୱରୂପ ଯେହେତୁ ମଙ୍ଗଳ ଜାତକରେ ନୀଚ ଅଛନ୍ତି, ମଙ୍ଗଳଙ୍କର ବୃକ୍ଷ ହେଉଛି ଅନନ୍ତ ମୂଳ ବୃକ୍ଷ। ମଙ୍ଗଳଙ୍କର ବୃକ୍ଷ ଟିପି ରଖନ୍ତୁ, ଅନନ୍ତ ମୂଳ। এই ଅନନ୍ତ ମୂଳ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ମଙ୍ଗଳଙ୍କର ଯନ୍ତ୍ର ହେଉଛି ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର। ଗୋଟିଏ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଏବଂ ଗୋଟିଏ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ସିଦ୍ଧ ମଙ୍ଗଳ ଯନ୍ତ୍ର ଏବଂ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ରକୁ ପୂଜା କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଶୁଭ ଫଳ ସୁନିଶ୍ଚିତ ଭାବରେ ମିଳିପାରିବ। ଯେଉଁ କଥା କହିଲି, 26 ମସିହା ଜାନୁଆରୀ ଠାରୁ 26 ମସିହା ଜୁଲାଇ ମାସ ମଧ୍ୟରେ ସୁନିଶ୍ଚିତ ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଧନ୍ୟବାଦ। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଥିଲେ? ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ ଆଜ୍ଞା, ଭବାନୀ ସାର୍ କହୁଥିଲେ କି?
ହଁ, ଆପଣ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ?
ପ୍ରଣାମ ପ୍ରଣାମ।
କଲ୍ୟାଣ ବସ୍ତୁ, ଦୀର୍ଘଜୀବୀ ଭବ। କେଉଁ ଜାଗାରୁ କହୁଛନ୍ତି କୁହନ୍ତୁ।
ମୁଁ କହୁଥିଲି ଟିକେ ହାଇଦ୍ରାବାଦରୁ କହୁଥିଲି। ମୁଁ ଆପଣଙ୍କୁ ବହୁତ ବହୁତ ଆପଣଙ୍କର ମୁଁ ଦେଖେ, ମୁଁ ଆପଣଙ୍କର ଚ୍ୟାନେଲଟାକୁ।
ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଜାଣିଛନ୍ତି ଆପଣ?
ହଁ, ଜଣାନ୍ତି, ଆମର ଯାଜପୁର।
ଜନ୍ମ ତାରିଖଟା?
ତାରିଖଟା ହଉଛି, ତାରିଖ ମୋର ଖିଆଲ ନାହିଁ, କିନ୍ତୁ ମକର ରାଶି।
ମକର ରାଶି। ଆଚ୍ଛା, ଯେହେତୁ ମକର ରାଶି, ଦେଖନ୍ତୁ ଆପଣଙ୍କର ମକର ରାଶି ତିନି ଗୋଟି ନକ୍ଷତ୍ର ଦେଖିବା, ବୁଝିଲେ? ଗୋଟେ ହେଉଛି 21/10, 22/10, 23/10। 21/10 ହେଉଛି ଉତ୍ତରାଷାଢ଼ ନକ୍ଷତ୍ର ମକର, ଜନ୍ମ ବେଳକୁ ରବି ମହାଦଶା, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ବର୍ତ୍ତମାନ ରାହୁ ମହାଦଶା ଆପଣଙ୍କର ଚାଲିଥିବେ ଶେଷ ପର୍ଯ୍ୟାୟରେ। ଯଦି 22/10 ହେଇଥିବ ତାହେଲେ ଜନ୍ମ ସମୟ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ବର୍ତ୍ତମାନ ବୃହସ୍ପତି ମହାଦଶା ଆପଣଙ୍କ ଚାଲିଥିବେ। ଯଦି ଆପଣଙ୍କର 23/10 ଧନିଷ୍ଠା ମକର, ତାହେଲେ ଜନ୍ମ ବେଳକୁ ମଙ୍ଗଳ ମହାଦଶା, ତାପରେ ରାହୁ ମହାଦଶା, ଏବେ ବୃହସ୍ପତି ମହାଦଶା ଶେଷ ପର୍ଯ୍ୟାୟ ବା ଶନି ଚାଲିଥିବେ। ମକର ରାଶି ପାଇଁ ଯଦି ଦେଖିବା, ଆପଣ ବିଗତ ଦେଖିବେ ପ୍ରାୟତଃ 5 ବର୍ଷ ହେବ ବହୁତ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର 4 ଗୁଣ ବଢ଼ିଯାଇଛି। ଗୁପ୍ତ ଶତ୍ରୁ ଆପଣଙ୍କର ଦେଖା ଦେଉଛନ୍ତି। ପ୍ରତ୍ୟେକ କାର୍ଯ୍ୟ ଦେଖିବେ ସୁଯୋଗ ଆସୁଛି, ଯେଉଁ କୁହନ୍ତି ସୁଯୋଗ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଛି, ଏଭଳି ପରିସ୍ଥିତି ଦେଖା ଦେଉଥିବ। ଏବଂ ମକର ରାଶି ପାଇଁ ମଧ୍ୟ ମୁଁ ବିଭିନ୍ନ ଗଣମାଧ୍ୟମରେ କହିଛି, ଆପଣ ଚ୍ୟାନେଲରେ କହିଛି ଯେ ଆପଣଙ୍କର ଶନି 7.5 ନିବାରକ ଯନ୍ତ୍ର ବା ଶନି ଯନ୍ତ୍ର ଏବଂ ଗୋଟିଏ ଶୁକ୍ର ଗ୍ରହଙ୍କ ଯନ୍ତ୍ର ଆପଣ ନିହାତି ଠାକୁର ଘରେ ରଖି ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଏହାଦ୍ୱାରା ଦୂରୀଭୂତ ହେବ। ଏବଂ ତା ସହିତ ଯଦି ପାରିବେ ତାହେଲେ ବାଡ଼ି ଅଁଳା ବୃକ୍ଷକୁ ମଧ୍ୟ ବା ଭୂଇଁ ଅଁଳା ବୃକ୍ଷକୁ ମଧ୍ୟ ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ଯେଉଁ ସମସ୍ୟା ରହିଛି ତାର ସମାଧାନ ହୋଇପାରିବ। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଯଦି ଯନ୍ତ୍ର ଅର୍ଡ଼ର କରିବା ପାଇଁ ଚାହୁଁଥାନ୍ତି ଆପଣଙ୍କ ରାଶି ଅନୁସାରେ, ତାହେଲେ ମଧ୍ୟ ଆମର ଅଫିସ୍ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କ ରାଶି ପାଇଁ କେଉଁ କେଉଁ ଯନ୍ତ୍ର ଆପଣଙ୍କୁ ଆବଶ୍ୟକ, କେଉଁ ଯନ୍ତ୍ର ପୂଜା କଲେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ସେ ସମ୍ପର୍କିତ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଆମଠାରୁ ପାଇପାରିବେ। ତେବେ ଆଜି ଆମେ ଆଲୋଚନା କରୁଥିଲେ ଯେ ଜାତକରେ ଗଜକେଶରୀ ଯୋଗ ସମ୍ପର୍କରେ। ଗଜକେଶରୀ ଯୋଗ ଅର୍ଥାତ୍ ଚନ୍ଦ୍ର ବୃହସ୍ପତିଙ୍କ ଯୋଗ। ଚନ୍ଦ୍ର ବୃହସ୍ପତି ଜାତକରେ ଥିଲେ, ଗଜକେଶରୀ ଯୋଗ ଥିଲେ, ଆପଣ ଦେଖିବେ ବ୍ୟକ୍ତିବିଶେଷ ଯେଉଁ କଥା କହୁଥିଲି ଯେ ଜିରୋରୁ ମାଇନସ୍ରୁ ସଂଘର୍ଷ କରି ତାଙ୍କ ଜୀବନରେ ଆଗକୁ ବଢ଼ିଥାନ୍ତି। ପିତାମାତାଙ୍କ ଠାରୁ ବିଶେଷ ସହଯୋଗ ପାଇନଥାନ୍ତି ବା ନିଜ ଓନ୍ କ୍ରେଡ଼ିବିଲିଟିରେ, ନିଜର ଆତ୍ମପରିଚୟରେ ସେ ନିଜେ ପରିଚିତ ହୋଇଥାନ୍ତି। ଦେଖାଦିଏ ଯେଉଁମାନଙ୍କ ଜାତକରେ ଚନ୍ଦ୍ର ବୃହସ୍ପତି ଏକାଠି ଥାନ୍ତି ବା ଆପଣଙ୍କର ଚନ୍ଦ୍ର ବୃହସ୍ପତି ପରସ୍ପର ଦେଖୁଥାନ୍ତି, ଏପରି ସ୍ଥିତିରେ କ'ଣ ହୁଏ ନା ଆପଣଙ୍କର ପ୍ରଥମ ପର୍ଯ୍ୟାୟ ଭାରି ସଂଘର୍ଷ, 20 ବର୍ଷ, 22 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ସଂଘର୍ଷ ଥାଏ। ତାପରେ ଧୀରେ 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 ଡେଭଲପ୍ ହୁଏ ଏବଂ ଡେଭଲପ୍ କରି ଲୋକ ତାଙ୍କ ବା ବ୍ୟକ୍ତିବିଶେଷ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି, ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ପ୍ରାପ୍ତି କରିଥାନ୍ତି। ଯଦି ଚନ୍ଦ୍ର ବୃହସ୍ପତି ଯୋଗ ଅଛି ତାହେଲେ ଆପଣ ଗୋଟେ ନ୍ୟାଚୁରାଲ ପୋଲ୍ ଲକେଟ୍ କରି ଆପଣ ଧାରଣ କରନ୍ତୁ, ଗୋଟେ ମୁକ୍ତା ପିନ୍ଧନ୍ତୁ, ଗୋଟେ ୟେଲୋ ସାଫାୟାର ବା ୟେଲୋ ଟୋପାଚ୍ ଆପଣ ପିନ୍ଧନ୍ତୁ, ନିଶ୍ଚୟ ଅଧିକ ଶୁଭଫଳ ପାଇପାରିବେ। ଗ୍ରହ ଆପଣଙ୍କୁ ଅଧିକ ବେନିଫିଟ୍ କରିପାରିବ। ବୃହସ୍ପତିଙ୍କର ବୃକ୍ଷକୁ ମଧ୍ୟ ପୂଜା କରିପାରିବେ। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924, ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।